ନମସ୍କାର friends, welcome to my YouTube channel. ତ ଆଜି ଆମେ ଜାଣିବା ଗୋଟେ ନୂଆ ରେସିପି। ଖରାଦିନ ଆସିଲାଣି, ଆମ୍ବ ମଧ୍ୟ ପଡ଼ିଲାଣି। ଭୋଜି ପରି ଆମେ ଆମ୍ବ ଖଟା ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆମ୍ବ କିଲେ ହେବ ଆମ୍ବ ନେଇଛି। ତ ଆପଣ ଆପଣଙ୍କ ହିସାବରେ ଯେତିକି ଆମ୍ବ ନେବେ। ଏଇଟା ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ଭୋଜି ପରି ଆଉ ଭୁଲି ନ ହେଲା ଭଳି ଟେଷ୍ଟ ଗୋଟେ ଆଜି ଆସିଛି। ତ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଆପଣ ବନାନ୍ତୁ ଏମିତି। ତ ଦେଖନ୍ତୁ, ପ୍ରଥମେ ସବୁ ଆମ୍ବକୁ ଆମେ ଚୋପା ଛଡ଼େଇକି ତାକୁ ଆମେ ଛୋଟ ଛୋଟ ସାଇଜ୍ କରିକି କାଟି ନେବା। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ଆମ୍ବ ଏଠି କଟା ସରିଲାଣି। ତ ଚାଲନ୍ତୁ, ଏଠି ଆମେ ରେସିପି ଆରମ୍ଭ କରିବା। ତ ପ୍ରଥମେ ଆମେ କଡ଼େଇ ବସେଇଲେ, ସେଥିରେ ଆମେ ତେଲ ଦେବା। ଏଇ ଆମ୍ବ ଖଟା ଫ୍ରେଣ୍ଡସ୍, ସପ୍ତାହେ ଖଣ୍ଡ ରଖିକି ଆପଣ ଖାଇପାରିବେ। ତ ଦେଖନ୍ତୁ, ମୁଁ ଜିରା ଦେଲି, ତାପରେ ଶୁଖା ଲଙ୍କା ଆଉ ଅଦା କରିକି ଦେଉଛି। ଏଟାକୁ ଏମିତି ବନେଇକି ରଖିନେବେ, ପୁରା ସପ୍ତାହେ ଯାଇକି ଆପଣ ଏଟାକୁ ଖାଇପାରିବେ, କିଛି ନଷ୍ଟ ହେବ ନାହିଁ ଆଉ ପାଟି ମଧ୍ୟ ଆମର ସୁଆଦରେ ଭରିଯିବ। ତ ଏଠି ଟିକେ ଆମେ ଭୃସଙ୍ଗ ପତ୍ର ଦେଇକି ଆକୁ ଭଲରେ ଭାଜିବା। ତାପରେ ଆମର ଆମ୍ବ କଟା ସେଟାକୁ ଦେଇକି ମଧ୍ୟ ଭଲରେ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ଆମେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁକୁ ଦେଇକି ଆମେ ଭଲରେ ଏଟାକୁ ଭାଜି ନେବା ପ୍ରଥମେ। ତାପରେ ଆକୁ ଟିକେ ଘୋଡ଼େଇ ଦେବା। ପ୍ରଥମେ ଟିକେ ଆମ୍ବଟା ସିଝିଗଲେ ହିଁ, ଆମ୍ବରେ ଆପଣ ଗୁଡ଼ ଦେଲେ ହିଁ ଆମ୍ବଟାକୁ ଭିତରେ ଭେଦିବ ଆଉ ଆମ୍ବଟା ଟେଷ୍ଟ ଲାଗିବ ଖାଇବା ପାଇଁ। ପ୍ରଥମରୁ ଗୁଡ଼ ଦେବେନି, ଆମ୍ବ ବିଲକୁଲ ସିଝିବନି। ତ ଏମିତି ଭଲରେ ମିଶେଇ ନେଇକି ଦେଖନ୍ତୁ, ଆମର ଏଠି ଆମ୍ବ ପୁରା ସିଝିଗଲାଣି ଅଳ୍ପ ପାଣି ଦେଇକି। ତାପରେ ଆପଣ ଏଟା ତ ଆମେ ମିଠା କରିବା, ମିଠା, ରାଗ, ଖଟା। ତ ମୁଁ କିଲେ ଆମ୍ବରେ ଦୁଇଟା ଏମିତି ବଡ଼ ବଡ଼ ଗୁଡ଼ ଦେଇଛି। ଆପଣଙ୍କ ମିଠା ଟେଷ୍ଟ ଅନୁସାରେ, ଆମ୍ବର ଯେତିକି ଖଟା ଥିବ ତା ଟେଷ୍ଟ ଅନୁସାରେ ଆପଣ ଦେଇକି ଆପଣ ମିଠା କରିପାରିବେ। ତ ଦେଖନ୍ତୁ, ଇଏ ଧୀରେ ଧୀରେ ଫୁଟିକି ବଢ଼ିଆ ସେ ବହଳିଆ ହେଇଗଲାଣି। ଏଠି ଆମର ମିଠା, ଖଟା, ରାଗ ଆମ୍ବ ଆଚାର ପ୍ରସ୍ତୁତ ହେଇଗଲା ବହୁତ କମ୍ ସମୟରେ, ଖାଇବା ପାଇଁ ବହୁତ ଟେଷ୍ଟ। ତ ଥରେ ନିଶ୍ଚିତ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆମ୍ବ ଖଟା ବହୁତ କମ୍ ସମୟରେ ବହୁତ ଟେଷ୍ଟି ଆଉ ପ୍ରସ୍ତୁତ ହେଇଗଲା। ଏଇଟା ରଖିକି ଆରାମସେ ସପ୍ତାହେ ଯାଏଁ ଖାଇପାରିବେ। ତ thank you, ଜୟ ଜଗନ୍ନାଥ। ପୁଣି ସେକେଣ୍ଡ ଭିଡ଼ିଓରେ ମିଶିବା।